ଜୟ ହିନ୍ଦ ଦୋସ୍ତ। ମୁଁ ମୋ ଜୀବନରେ ବହୁତ ରୋଷ୍ଟ ଭିଡ଼ିଓ ଦେଖିଛି, ବହୁତ ରୋଷ୍ଟରଙ୍କୁ ବି ଦେଖିଛି। ହେଲେ ଆଜି ଗୋଟେ ରୋଷ୍ଟର ମୁଁ ଦେଖାଉଛି, ସେ କେଉଁ ଭଳିଆ ଭିଡ଼ିଓକୁ ନେଇ ରୋଷ୍ଟ କରୁଛି, ତାକୁ ଟିକେ ଦେଖ।
ସ୍ୱଭାବରେ ସେ ତ ଅସୁର ଜାତି।
ସ୍ୱଭାବରେ ଆମେ ଅସୁର ଜାତି, ଚିରି ଫାଡ଼ି ଦବୁ ବ୍ଲାଉଜ ଅଛି, ଦେଖେଇବୁ ତମ ଦୁଧ ଦୁଇଟି, କାମୁଡ଼ି ଖାଇବେ ଅସୁର ଜାତି।
ଦେଖିଲେ ତ, ଇଏ ଭିଡ଼ିଓରେ ସେ ଭାଇ କ'ଣ ଦେଖିଲେ, ତାକୁ କେଉଁ ଭାଷାରେ ରୋଷ୍ଟିଂ କରୁଛନ୍ତି। ଇଏ ନାହିଁ, ଆଉ ଗୋଟେ ଭିଡ଼ିଓ ଦେଖ।
ତୋ ମନକୁ ଭାବି ମନ୍ଦିରଟିଏ ମନ ତତେ ଦେଲି।
ଦିଦି, ତମେ ଭୁଲ ଗୀତ ବୋଲିଲ, ମୁଁ ଗୀତ ବୋଲୁଛି ଶୁଣ। ତୋ ମନକୁ ଭାବି ମନ୍ଦିରଟିଏ ବାଣ୍ଡ ତତେ ଦେଲି, ବାଣ୍ଡ ନେଇ ତୁ କଚିବୁ ବୋଲି ଭାବି ମୁଁ ନଥିଲି।
ଦେଖିଲେ ତ, ଏମିତି ଆଉ ଗୋଟେ ଭିଡ଼ିଓ ଦେଖ।
ଛିଞ୍ଚି ଦେବି ଦେହରେ ପ୍ରେମ ମଥୁରା ପାଣି।
ମଥୁରା ପାଣି ନା ମୋ ବାଣ୍ଡ ପାଣି ବା।
ଦେଖିଲେ ତ ଭାଇମାନେ, ନେକ୍ସଟ ଭିଡ଼ିଓ ଦେଖନ୍ତୁ।
ମନ ଚୋରି ହୋଏ ବୋଲି କାହା।
ମନ ଚୋରି ହେଲେ କାହାଣୀରେ ଶୁଣୁଥିଲୁ ନା ମୋ ବାଣ୍ଡରେ ଶୁଣୁଥିଲୁ, ମାଗିଆ ବିବୁ ତାକୁ।
ଦେଖିଲେ ତ ଭିଡ଼ିଓ, ଫେର ଆଉ ଗୋଟେ ଭିଡ଼ିଓ ଦେଖ।
ରସ ମଉଲ ନା ମୋ ବାଣ୍ଡ ମଉଲ, ମାଗିଆ ତମର ସବୁ ଗିଆଁ ଗୋଳ ହଉଛି, ନହେଲେ ତମେ ମାଗିଆ ଉଛୁଳନ୍ତନି ଏତେ।
ଦେଖିଲେ ତ ଭାଇମାନେ, ଇଏ ଯେଉଁ ଭାଇ ରୋଷ୍ଟ କରୁଛନ୍ତି, ଆଙ୍କର ଘର ହେଉଛି ପୁରୀ। ଆଙ୍କର ଇନଷ୍ଟା ଆଇଡ଼ିରେ ହେଉଛି ଏନ୍ ପ୍ରଧାନ। ହଉ ଭାଇ, ତୁ ଏନ୍ ପ୍ରଧାନ ହ କି ଡନ୍ ପ୍ରଧାନ ହ, ସେଥିରେ କିଛି ଯାଏ ଆସେ ନାହିଁ। ତୁ ରୋଷ୍ଟ କରୁଛୁ, ତୁ ରୋଷ୍ଟ କର, କିଏ କେହି ମନା। ଆମେ ବି ରୋଷ୍ଟ କରୁଛୁ, ଆମେ ବି ରୋଷ୍ଟ କରୁଛୁ। ଆଜି ପର୍ଯ୍ୟନ୍ତ କାହା ମା ଭଉଣୀ ଗାଳି କରୁନୁ। ଆମେ ଭଲକୁ ଭଲ, ଖରାପକୁ ଖରାପ ନେଇ ରୋଷ୍ଟ କରୁଛୁ। ହଁ, ରୋଷ୍ଟ ନିହାତି କରିବା ଦରକାର, କାହିଁକିନା ଯେଉଁମାନେ ନଙ୍ଗୁଳି ହେଇ ନାଚୁଛନ୍ତି, ଯେଉଁମାନେ ଖରାପ ଭାଷା କହୁଛନ୍ତି, ସେମାନଙ୍କୁ ରୋଷ୍ଟ ନେଇ କର, କିଛି ନାହିଁ, କିଛି ଫରକ ପଡ଼ିବନି। ହେଲେ ଇଏ ଯେଉଁ ଗୀତରେ ନେଇ ତୁମେ ରୋଷ୍ଟ କରୁଛ, ସେ ଏନ୍ ଭାଇକୁ ମୁଁ ଖାଲି କହୁଛି, ତୁମକୁ କ'ଣଟା ଆଦରୁ ଭଲ ଲାଗୁଛି? ମୋତେ ଗୋଟେ କଥା କୁହ, ଆରେ ମାନେ ରୋଷ୍ଟ କରିବା ପାଇଁ କ'ଣଟା ଅଛି ଯେ ଆଦୌ ତୁମେ ନେଇ ରୋଷ୍ଟ କରୁଛ ତାକୁ? କାହିଁକିନା ତୁମେ ବି ଏଇ ଗାଳି କରିକି ରୋଷ୍ଟ କରୁଛ। ମୁଁ ଚାହିଁଥିଲେ ବି ମୁଁ ତୁମକୁ ଗାଳି କରିପାରିଥାନ୍ତି, ହେଲେ କ'ଣ ହେବ, ମୁଁ ତୁମକୁ ଏବେ ଶୋଧିବି, ତୁମେ ମୋ ରୋଷ୍ଟ ଭିଡ଼ିଓ ଦେଖିବ, ତୁମେ ମୋତେ ନେଇ ରୋଷ୍ଟ କରି ଗାଳି କରିବ, କ'ଣ ଫାଇଦା ହେବ? ସେଥିପାଇଁ ଭାଇ କହୁଛି ଶୁଣ, କାହିଁକିନା ରୋଷ୍ଟ ଭିଡ଼ିଓ କାହାକୁ କରାଯାଏ? ରୋଷ୍ଟ ଭିଡ଼ିଓ ଯେଉଁମାନେ ନଙ୍ଗୁଳି ହେଇ ନାଚୁଛନ୍ତି, ଅଧା କପଡ଼ା ରଖିକି ଦେହରେ, ଯେଉଁମାନେ ଭାଷା ଅଭାଷା କହୁଛନ୍ତି, ତାଙ୍କୁ ନେଇକି ରୋଷ୍ଟ କର। କେହି ବି ତୁମକୁ କିଛି କହିବେ, ତୁମକୁ ବହୁତ ସପୋର୍ଟ ଦେବେ। ଆଉ ତୁମେ ଏଇ ଯେଉଁ ଗୀତ, ଗୋଟେ ଠାକୁରଙ୍କ ଗୀତ ସେ ଗାଉଛି, ଗୋଟେ ଭଜନ, ତାକୁ ନେଇ ରୋଷ୍ଟ କରୁଛ। ସେ ଗୋଟେ ଆଲବମ୍ ଗୀତ ଗାଉଛି, ତାକୁ ନେଇ ରୋଷ୍ଟ କରୁଛ। ଯେଉଁଭଳିଆ ଭାଷା କହୁଛ, ଏ ଭାଷାଟା କ'ଣ ଠିକ୍ କହୁଛ? ମୁଁ ମାନୁ ତୁମେ ମୋ ଠାରୁ ବଡ଼ ହେଇପାରିଥାଅ କି ମୁଁ ତୁମଠାରୁ ସାନ ହେଇପାରେ, ଏଇଟା କ'ଣ ଠିକ୍ କରୁଛ? ଏତିକି ଖାଲି କୁହ ଏନ୍ ଭାଇ, ତୁମେ ଏଇ ଯେଉଁଟା କରୁଛ କ'ଣ ଠିକ୍ କରୁଛ କି? ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଯେଉଁମାନେ ଭିଡ଼ିଓ ଦେଖୁଛ କି ପ୍ରକୃତରେ ସତ କଥା କହିବ କି ଏନ୍ ଭାଇ ଯେଉଁ ରୋଷ୍ଟିଂ କରୁଛନ୍ତି ଏଇଟା ଠିକ୍ କି ଭୁଲ, ଆଉ ନିଶ୍ଚିନ୍ତ କମେଣ୍ଟରେ ମତ ଦେବ। ଆଉ ଏତିକି କହି ମୁଁ ଭିଡ଼ିଓ ରଖୁଛି, କାହିଁକିନା ଏ ଭିଡ଼ିଓକୁ ଟିକେ ଭଲକି ସେୟାର କରିବ। ସେ ଏନ୍ ଭାଇ ଯେଉଁ ଆମର ଏନ୍ ପ୍ରଧାନ ପୁରୀରେ, ତାଙ୍କ ପାଖରେ ଏ ଭିଡ଼ିଓ ଟିକେ ପହଞ୍ଚୁ। ଯଦି ପାରିବେ ସେ ଆମ ମୋ ଭିଡ଼ିଓ ଦେଖିକିରି ଜାଣିକି ଦେଖିକି ନାହିଁ ଏ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି, ମୋ ଭିଡ଼ିଓ ଦେଖିକିରି ଯଦି ତାଙ୍କର ସୁଧୁରିଯିବେ ତାହେଲେ ଭଲ କଥା, ଯଦି ନ ସୁଧୁରିବେ ତାଙ୍କୁ କିଏ ସୁଧୁରି ପାରିବେନି। ଏତିକି କହି ଏ ଭିଡ଼ିଓ ମୁଁ ରଖୁଛି। ଆଉ ଯେତେ ମାତ୍ରାରେ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ, ସେ ଏନ୍ ଭାଇଙ୍କ ପାଖରେ ଏ ଭିଡ଼ିଓ ଟିକେ ପହଞ୍ଚୁ, କାହିଁକିନା ମୁଁ ମା ଭଉଣୀ ନେଇକି କାହାର ଗାଳି କରିବାଟା ଏଇଟା ଭଲ ନୁହଁ। ରୋଷ୍ଟ କର, ରୋଷ୍ଟ କର, ଯିଏ ବି ମୁଁ ଭାବୁଛି ନିହାତି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ଭିଡ଼ିଓ ଟିକେ ସେୟାର କରିବେ, ଏମିତି ସେ ଭିଡ଼ିଓଟି ଏନ୍ ଭାଇ ପାଖରେ ଟିକେ ପହଞ୍ଚୁ। ମୁଁ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିବି, ପ୍ଲସ୍ ଫେସବୁକ୍ରେ ବି ଅପଲୋଡ଼ କରିବି। ମୁଁ ଖାଲି ଚାହୁଁଛି କି ଏ ଭିଡ଼ିଓଟି ଏନ୍ ଭାଇଙ୍କ ପାଖରେ ଟିକେ ପହଞ୍ଚୁ, ଆଉ ଭିଡ଼ିଓଟି ଏନ୍ ଭାଇ ଦେଖନ୍ତୁ। ଯଦି ତାଙ୍କେ ସୁଧୁରିବେ ସୁଧୁରିବେ, ତାଙ୍କେ ନ ସୁଧୁରିଲେ ନାହିଁ। ଏତିକି କହି ରଖୁଛି। ଜୟ ହିନ୍ଦ।